ନମସ୍କାର। ଖ୍ରୀଷ୍ଟିଆନୋ ରୋନାଲ୍ଡୋ ଗୋଟେ ନାମ ଯାହାକି ମିଲିୟନ୍ସ ଅଫ୍ ଲୋକଙ୍କ ଇମୋସନ୍ ଓ ଭଲ ପାଇବାରେ ତିଆରି। କିପରି ଗୋଟେ ଟିଣି ଘରେ ରହୁଥିବା ରୋନାଲ୍ଡୋ ଶୋଇଲେ ରାତିରେ ଜହ୍ନ ଦିଶେ, ବର୍ଷା କଲେ ବର୍ଷା ପାଣି ପଡ଼ିଥାଏ, ସେ ଦିନେ ଗୋଟେ ଦୁନିଆର ସବୁଠାରୁ ରିଚ୍ ଫୁଟବଲ ପ୍ଲେୟାର ହୋଇଗଲା। ଏତେ ବଡ଼ ଫୁଟବଲ ପ୍ଲେୟାର ହୋଇକି ବି କାହିଁକି ଦେହରେ ଗୋଟେ ହେଲେ ମଧ୍ୟ ଟାଟୁ ନାହିଁ? କାହିଁକି ସେ ଅଯଥା ବ୍ରାଣ୍ଡ ପ୍ରମୋସନ୍ କରେ ନାହିଁ? ଫୁଟବଲ ଖେଳ ଦେଖୁନଥିବା ଲୋକମାନେ ମଧ୍ୟ କାହିଁକି ତାକୁ ଏତେ ଭଲ ପାଆନ୍ତି? ରୋନାଲ୍ଡୋକୁ ଏତେ ଲୋକ ଭଲ ପାଆନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ମାତ୍ରକେ 12 ଘଣ୍ଟାରେ 20 ମିଲିୟନ ସବସ୍କ୍ରାଇବର ହୋଇଯାଇଥିଲେ, ଯାହାକି ୱାର୍ଲଡରେ ରେକର୍ଡ଼ ଗୋଟେ। ତ ଚାଲ ଆଜି ରୋନାଲ୍ଡୋର ଷ୍ଟ୍ରଗଲ୍ ଭରା ପେନଫୁଲ୍ ଲାଇଫ୍ ଷ୍ଟୋରି ଜାଣିବା। ରୋନାଲ୍ଡୋ 5 ଫେବୃଆରୀ 1985 ମସିହା ପର୍ତ୍ତୁଗାଲର ଆଞ୍ଚଲଠାରେ ଜନ୍ମ ଲାଭ କରିଥିଲେ। ବାପା ଏକ ମାଳି ଥିଲେ, ଯେଉଁମାନେ କି ଫୁଲ ବଗିଚାରେ ଫୁଲର ଯତ୍ନ ନିଆନିଇ କରନ୍ତି, ଗଛକୁ ପାଣି ଦିଅନ୍ତି, କାଟନ୍ତି, ତାକୁ ମାଳି କୁହାଯାଏ। ମା ହାଉସ୍ ୱାଇଫ୍। ଛୋଟବେଳେ ମା ରୋନାଲ୍ଡୋକୁ କ୍ରାଏ ବୟ ବୋଲି କହୁଥିଲା, କାହିଁକି ନା ଫୁଟବଲ ଖେଳୁଥିବା ସମୟରେ ରୋନାଲ୍ଡୋ ଯଦି ଭଲ ସ୍କୋର କରିନପାରେ, ତାହେଲେ ଫିଲ୍ଡ ମଧ୍ୟରେ ହିଁ କାନ୍ଦି ପକାଉଥିଲା। ତେଣୁକରି ମା ତାକୁ କ୍ରାଏ ବୟ ବୋଲି କହୁଥିଲା। ଗରିବ ଥିବା ହେତୁ ରୋନାଲ୍ଡୋ ସାଙ୍ଗସାଥିମାନଙ୍କ ସହିତ ବେଶୀ ମିଶେ ନାହିଁ। ଥରେ ରାସ୍ତାରେ ଏମିତି ଯାଉ ଯାଉ ରାସ୍ତା କଡ଼ରେ ଗୋଟେ ଫାଟି ଯାଇଥିବା ବଲ୍ ପାଇଲେ। ତାକୁ ଆଣିକି ତା ଭିତରେ କନା ଭର୍ତ୍ତି କରିକି ସିଲେଇ କରିକି ତା ସହିତ ସବୁବେଳେ ଖେଳିଲା। ଖେଳୁ ଖେଳୁ ଫୁଟବଲ ସହିତ ତା ଫ୍ରେଣ୍ଡସିପ୍ ହେଇଗଲା, ତା ବେଷ୍ଟ ଫ୍ରେଣ୍ଡ ହେଇଗଲା। ତାପରେ ଖାଇଲେ, ପିଇଲେ, ବସିଲେ ସବୁବେଳେ ତା ଫୁଟବଲ ପ୍ରତି ଏତେ ଆଗ୍ରହ ଦେଖି 8 ବର୍ଷରେ ହିଁ ଆଣ୍ଡୋରିଆ କ୍ଲବରେ ତାକୁ ସିଲେକ୍ଟ କରିନେଲେ। ଏତେ ଭଲ ଖେଳର ସ୍କିଲ୍ ଦେଖିକି ମାତ୍ର 10 ବର୍ଷରେ ହିଁ ତାକୁ ପର୍ତ୍ତୁଗାଲର ନ୍ୟାସନାଲ୍ ଟିମ୍ରେ ସିଲେକ୍ଟ କରିଦିଆଗଲା। ତାପରେ 12 ବର୍ଷରେ ନିଜ ଫ୍ୟାମିଲିକୁ ଛାଡ଼ିକି ପର୍ତ୍ତୁଗାଲର ରାଜଧାନୀରେ ରହିବାକୁ ପଡ଼ିଲା। 15 ବର୍ଷରେ ରୋନାଲ୍ଡୋର ଫ୍ୟାମିଲି ଜାଣିବାକୁ ପାଇଲେ ଯେ ରୋନାଲ୍ଡୋର ଗୋଟେ ଦିଲରେ ପ୍ରୋବ୍ଲେମ୍ ଚାଲିଛି। ତେଣୁକରି ଡକ୍ଟରମାନେ ରୋନାଲ୍ଡୋକୁ ଫୁଟବଲ ଖେଳିବାକୁ ଓ ଦୌଡ଼ିବାକୁ ମନା କରିଦେଲେ। ଡକ୍ଟରମାନେ କହିଲେ ଯେ ରୋନାଲ୍ଡୋକୁ ଫୁଟବଲ ଖେଳ ଛାଡ଼ୁ, ନଚେତ୍ ଦିଲକୁ ସର୍ଜରୀ କରୁ। ଯିଏ ଫୁଟବଲ 8ରୁ 10 ଘଣ୍ଟା ଖେଳୁଥିଲା, ସିଏ ଫୁଟବଲ ଖେଳ ଛାଡ଼ିବାଟା ବହୁତ କଷ୍ଟ ହେଲା। ତେଣୁକରି ସେ ଡିସିସନ୍ ନେଲା ଯେ ଦିଲରେ ସର୍ଜରୀ କରାଯାଉ ବୋଲି। ଦିଲ ସର୍ଜରୀ ହୋଇକି କିଛି ଦିନ ପରେ ଆଉ ଥରେ ଖେଳ ଷ୍ଟାର୍ଟ କରିଦେଲା। ଏହି ସମୟରେ ତା ଜୀବନରେ ଗୋଟିଏ ବହୁତ ବଡ଼ ଦୁଃଖ ଆସିଲା। ଅଧିକ ମଦ ପିଇବାର ଆଡ଼ିକ୍ସନ୍ ହୋଇ ବାପାଙ୍କ ଡେଥ୍ ହେଇଗଲା। ସେହି ଦିନଠାରୁ ରୋନାଲ୍ଡୋ କେବେ ଦେହକୁ କ୍ଷତି କରୁଥିବା ଜିନିଷ ଗୁଡ଼ିକୁ ପ୍ରମୋସନ୍ କରେ ନାହିଁ। ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ତେଣୁକରି ମା ଲୋକଙ୍କ ଘରେ ବେଲା, ଗିନା, ଝାଡ଼ୁ ତା ସହିତ ସଫାସୁତୁରା କରିବାକୁ ଯାଉଥିଲା। କିନ୍ତୁ ରୋନାଲ୍ଡୋ ଏହିସବୁ ଅସୁବିଧା ସହିତ ନିଜ ଫୁଟବଲ ଖେଳ ଜାରି ରଖିଲା। 17 ବର୍ଷ ଏଜ୍ରେ ଗୋଟେ କ୍ଲବ୍ ମ୍ୟାଚ୍ ଖେଳିଲା, ଭଲ ସ୍କୋର କଲା। ତେଣୁକରି ତାକୁ ଭଲ ଟଙ୍କା ମିଳିଲା, ଯାହାକି ନିଜ ଫ୍ୟାମିଲିର ବହୁତ ଉପକାରରେ ଆସିଲା। 2003ରେ ମାତ୍ର 18 ବର୍ଷ ଏଜ୍ରେ ମାଞ୍ଚେଷ୍ଟର ୟୁନାଇଟେଡ୍ ତାକୁ 17 ମିଲିୟନ ଡଲାର ଦେଲା ଯେ ତାଙ୍କ ଟିମ୍ରୁ ଖେଳିବା ପାଇଁ। ଏଠାରେ ଜର୍ସି ନମ୍ବର 28କୁ ସେ ଚାହୁଁଥିଲା, କିନ୍ତୁ ତାକୁ 7 ଦିଆଗଲା। ସେବେଠାରୁ ସେ 7 ନମ୍ବର ଜର୍ସି ହିଁ ପିନ୍ଧେ। ତାପରେ 2009 ମସିହାରେ ରିଏଲ୍ ମାଦ୍ରିଦ 132 ମିଲିୟନ ଡଲାର ଦେଇକି ରୋନାଲ୍ଡୋକୁ କିଣିନେଲା। ରିଏଲ୍ ମାଦ୍ରିଦରେ ରହିକି 15ଟି ଟ୍ରଫି ରୋନାଲ୍ଡୋ ଜିତାଇଥିଲା। ଯେତେ ସବୁ ଟଙ୍କା ଇନକମ୍ କରେ ରୋନାଲ୍ଡୋ, ଗରିବ ଦୁଃଖୀ ଲୋକମାନଙ୍କୁ ଦାନ କରିଦିଏ। 2012 ମସିହାରେ ନିଜର ଗୋଲ୍ଡେନ୍ ବୁଟ୍କୁ ବିକି ଗିଜାଠାରେ ଗରିବ ଲୋକମାନଙ୍କ ପାଇଁ ଏକ ସ୍କୁଲ ବନାଇବାକୁ ଟଙ୍କା ଦେଇଦେଲା। ସେଥିପାଇଁ ତାକୁ ବହୁତ ଲୋକ ଭଲ ପାଆନ୍ତି। 2 ମାସରେ ଥରେ ବ୍ଲଡ଼ ଡୋନେଟ୍ କରେ, ତେଣୁକରି ତା ଦେହରେ ଗୋଟେ ବି ଟାଟୁ ନାହିଁ। ରୋନାଲ୍ଡୋ କେବେ ନିଶା ସେବନ କରେ ନାହିଁ। ରୋନାଲ୍ଡୋର ଲାଇଫରୁ ଏହା ଶିଖିବାକୁ ମିଳେ ଯେ ତୁମେ ଯେକୌଣସି ଫିଲ୍ଡରେ ଥାଉ ନା କାହିଁକି, ତୁମେ ଯଦି ହାର୍ଡ଼ୱାର୍କ କର, ତାହେଲେ ଡେଫିନେଟଲି ଦିନେ ସକ୍ସେସଫୁଲ୍ ହୋଇଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।